ଚୀନ ସହିତ ପୂର୍ବ ଲଦାଖରେ ବିବାଦ ଚାଲିଥିବା ବେଳେ ଉତ୍ତରାଖଣ୍ଡର ପିଥୋରାଗଡ଼କୁ ନିଜର ଅଂଶ ବୋଲି ଦର୍ଶାଇ ନୂଆ ବିବାଦ ସୃଷ୍ଟି କରିଥିଲା ନେପାଳ। ତେବେ ବର୍ତ୍ତମାନ ଏହି ଅଂଶ ନେପାଳରେ ବିଦ୍ୟାଳୟ ପାଠ୍ୟପୁସ୍ତକରେ ସ୍ଥାନ ପାଇଛି। 3 ମାସ ତଳେ ନେପାଳ ସରକାର ଏକ ନୂଆ ମାନଚିତ୍ରକୁ ମଞ୍ଜୁରୀ ଦେଇଥିଲେ। ସେଥିରେ ଲିପୁଲେଖ, କାଲାପାନି ପରି ଭାରତର ଅଂଶକୁ ନିଜର ବୋଲି ଦାବି କରିଥିଲା ନେପାଳ। ଏହି ପାଠ୍ୟକ୍ରମ ପୁସ୍ତକକୁ ଏହାକୁ ସ୍ଥାନିତ କରି ବିବାଦକୁ ଆଉ ଗୋଟେ ପାଦ ଆଗକୁ ନେଇଯାଇଥିଲା ନେପାଳ। ତେବେ ନେପାଳର ଶିକ୍ଷାମନ୍ତ୍ରୀ ଗିରିରାଜ ମଣି ପୋଖରିଏଲ ମଧ୍ୟ ପାଠ୍ୟପୁସ୍ତକରେ ପିଥୋରାଗଡ଼କୁ ସ୍ଥାନ ମିଳିଥିବା ନେଇ ସୂଚନା ଦେଇଥିଲେ। ନେପାଳର ଭୂଗୋଳ ଏବଂ ଆଞ୍ଚଳିକ ସୀମା ପୁସ୍ତକରେ ଏପରି ତଥ୍ୟ ସ୍ଥାନ ପାଇଛି। ତେବେ ଏହାରି ଭିତରେ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲିଙ୍କ ଚୀନ ପ୍ରେମ ଏବେ ଦେଶବାସୀଙ୍କୁ ଅଡୁଆରେ ପକାଇଛି। ଭାରତ ସହ ବିନା କାରଣରେ ସୀମା ବିବାଦ ସୃଷ୍ଟି କରିଥିବା ନେପାଳକୁ ଏବେ ଅତ୍ୟାବଶ୍ୟକ ସାମଗ୍ରୀ ଚିନ୍ତା ଘାରିଛି। ଭାରତଠାରୁ କଟି ଚୀନ ହାତ ଧରିଥିବା ନେପାଳ ଗତ କେଇ ମାସରୁ ଔଷଧ ସହ ଅନେକ ଅନ୍ୟ ଜରୁରୀ ସାମଗ୍ରୀ ଆମଦାନୀ କରୁଥିଲା। କିନ୍ତୁ ବର୍ଡର ଚେକପୋଷ୍ଟକୁ ଏବେ ଚୀନ ବନ୍ଦ କରି ରଖିଛି। ଏହି କାରଣରୁ ଗତ 8ରୁ 9 ମାସ ହେବ ଚୀନ ରାସ୍ତା ଦେଇ ଆସୁଥିବା ନେପାଳର ଆବଶ୍ୟକ ସାମଗ୍ରୀ, ଔଷଧ ଏବଂ ଯନ୍ତ୍ରପାତି ସୀମାରେ ଫସି ରହିଛି। ଭାରତ ସହିତ ସମ୍ପର୍କରେ ତିକ୍ତତା ଆସିବା ପରେ ନେପାଳ ଜରୁରୀ ଜିନିଷ ପାଇଁ ଚୀନକୁ ସହାୟତା ମାଗିଥିଲା। କିନ୍ତୁ ସହଯୋଗ ଦେଖି ଚୀନ ଧୋକା ଦେବ, ଏହା ଜାଣିନଥିଲା ନେପାଳ। ତେବେ ନେପାଳ ବଜାରରେ ଏବେ ନିଆଁ ଲାଗିଛି, କାରଣ ଔଷଧ ଠାରୁ ଅନ୍ୟ ସାମଗ୍ରୀ ବଜାରରୁ ଉଭାନ ହୋଇଯାଇଛି କିମ୍ବା ଚଢ଼ା ଦରରେ ବିକ୍ରି ହେଉଛି। ଚୀନ ଏବଂ ନେପାଳ ଦ୍ୱିପାକ୍ଷିକ ବ୍ୟାପାର ପାଇଁ ରସୁବାଗଡ଼ି, କେରୁଙ୍ଗ ଏବଂ ତୋତପାନି ଖାସାରେ ବର୍ଡର ଚେକପୋଷ୍ଟ ନିର୍ମାଣ କରିଥିଲେ। ଏହି ରାସ୍ତାରେ ନେପାଳର ଔଷଧୀୟ, ଆବଶ୍ୟକୀୟ ଖାଦ୍ୟ ପଦାର୍ଥ ଏବଂ ଜରୁରୀ ସାମଗ୍ରୀ ପରିବହନ ହେଉଥିଲା। କରୋନା ସଂକ୍ରମଣର ବାହାନା ଦେଖାଇ ଚୀନ ଜାନୁଆରୀଠାରୁ ଏହି ଦୁଇ ଚେକପୋଷ୍ଟକୁ ବନ୍ଦ କରିଦେଇଛି। ନେପାଳ ସରକାରଙ୍କ ବାରମ୍ବାର ଅନୁରୋଧ ପରେ ମଧ୍ୟ ଚୀନ ଉକ୍ତ ଚେକପୋଷ୍ଟକୁ ଖୋଲୁନାହିଁ। ନେପାଳର ଗଣମାଧ୍ୟମର ଖବର ଅନୁସାରେ, ନେପାଳରେ ଚୀନର ଅଘୋଷିତ ଅବରୋଧ କାରଣରୁ ଆବଶ୍ୟକୀୟ ସାମଗ୍ରୀ ଉପଲବ୍ଧ ହେବାରେ ସମସ୍ୟା ଦେଖାଦେଉଛି। ସିଙ୍ଗତି ହାଇଡ୍ରୋ ପାୱାର ପ୍ରକଳ୍ପ ସହିତ ଜଡ଼ିତ ଚୀନ ଉପକରଣ ଗତ 8 ମାସ ହେବ ସୀମା ଚେକପୋଷ୍ଟରେ ଫସି ରହିଛି। ତେବେ ଯଥାଶୀଘ୍ର ଏହାକୁ ଖୋଲିବାକୁ ଅନୁରୋଧ କରିଛନ୍ତି ନେପାଳ ସରକାର। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।